Hello students, welcome to online high school classes. ତ ଆଜି ଆମେ ଏହି ଭିଡ଼ିଓରେ ସରଳ ସହ ସମୀକରଣର ବେସିକ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ସହିତ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମର ଏହି ଚାପ୍ଟରରେ ଯେଉଁ ଏକ୍ସରସାଇଜ ଗୁଡ଼ାକ ରହିଛି, ଏକ୍ସରସାଇଜ 1ର ଏ, 1ର ବି ଏବଂ 1ର ସିର ଯେତିକି କୋଶ୍ଚିନ୍ ରହିଲା, ତ ସେସବୁ ତୁମେ ଇଜିଲି ସଲ୍ଭ କରିପାରିବ। ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଆମେ ଜାଣିବା ସରଳ ସହ ସମୀକରଣ ମାନେ କ'ଣ, ବା ତାକୁ ଆମେ କହିବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ। ଠିକ୍ ଅଛି, ଦେଖ ଏଠି ମୁଁ ଗୋଟେ ଇକ୍ୱେସନ୍ସ ଲେଖୁଛି, ax plus b equal to 0। ଠିକ୍ ଅଛି ନା? ତ ଦେଖ ଏଠି x କୁ ଆମେ କ'ଣ କହିବା? ଗୋଟିଏ ଅଜ୍ଞାତ ରାଶି ବୋଲି କହିବା। ଅଜ୍ଞାତ ରାଶି ମିନ୍ସ କ'ଣ? X କିମ୍ବା y କିମ୍ବା z, ଏସବୁକୁ ଆମେ କ'ଣ ଗୋଟେ ଗୋଟେ ଅଜ୍ଞାତ ରାଶି ବୋଲି କହିବା। ତାହେଲେ ଏଠାରେ ଦେଖ x ହେଉଛି ଗୋଟେ ଅଜ୍ଞାତ ରାଶି, ମିନ୍ସ ଏଇଟା ହେଉଛି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣ। ନେକ୍ସଟ ଦେଖିବା, a ଓ b ହେଉଛି କ'ଣ? ଦୁଇଟି ବାସ୍ତବ ସଂଖ୍ୟା। ତ ଏଠି a କୁ ଆମେ କ'ଣ କହିବା? X ର ସହଗ ବୋଲି କହିବା। A କୁ କ'ଣ କହିବା? X ର ସହଗ। ତ ସେଇଭଳି b ହେଉଛି କ'ଣ? ଗୋଟିଏ ଧ୍ରୁବକ ସଂଖ୍ୟା। ଠିକ୍ ଅଛି ନା? ତ ଏଠି x ହେଉଛି କ'ଣ? ଗୋଟିଏ ଅଜ୍ଞାତ ରାଶି। X ହେଉଛି ଗୋଟିଏ ଅଜ୍ଞାତ ରାଶି। ତ ସେଇଭଳି a କୁ ଆମେ କ'ଣ କହିବା? X ର ସହଗ, X ର ସହଗ ବୋଲି କହିବା। ନେକ୍ସଟ b କୁ ଆମେ କ'ଣ କହିବା? ଧ୍ରୁବକ ସଂଖ୍ୟା ବୋଲି କହିବା। ଠିକ୍ ଅଛି, ଦେଖ ଏଠାରେ ଗୋଟେ କଣ୍ଡିସନ ଅଛି, ଏଠି a not equal to 0 ହେବାକୁ ପଡ଼ିବ। କାହିଁକି? ଯଦି a 0 ହେଇଗଲା ତାହେଲେ 0 ଇଣ୍ଟୁ x କ'ଣ? 0 ହେଇଗଲା, ମିନ୍ସ ଏଠି ଆଉ ଅଜ୍ଞାତ ରାଶି ରହିବ ନାହିଁ। ତେଣୁକରି ଦେଖ ଏଠି ସର୍ତ୍ତ ମନେ ରଖିବ, a not equal to 0। ତାହେଲେ କ'ଣ ଏହାକୁ ଆମେ କ'ଣ କହିବା? ଗୋଟିଏ ସରଳ ସହ ସମୀକରଣର ସାଧାରଣ ରୂପ ବୋଲି କହିବା। ଠିକ୍ ଅଛି, ଦେଖ ଏଠି x ର ମୂଲ୍ୟ ବାହାରିବ। ତ ax plus b equal to ଯଦି 0 ହେଉଛି ତାହେଲେ ax equal to କ'ଣ ହେବ? B ଟା ଏପଟେ ଆସିଲା, ମାଇନସ୍ b ହେଲା, ତାହେଲେ x equal to କ'ଣ? ମାଇନସ୍ b Bai a। ତ ଏଠି ଦେଖ x ର ଗୋଟେ ମୂଲ୍ୟ ଆମେ ବାହାର କରିପାରୁଛେ। ତାହେଲେ କ'ଣ ଏଠାରେ ax plus b equal to 0, ଏଇଟା ହେଉଛି କ'ଣ? ସରଳ ସହ ସମୀକରଣର ସାଧାରଣ ରୂପ, ସରଳ ସହ ସମୀକରଣର ସାଧାରଣ ରୂପ। ଠିକ୍ ଅଛି, ତ ନେକ୍ସଟ ଦେଖ, ବର୍ତ୍ତମାନ ଦେଖ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ଲେଖିବା। ତ ଏଠି ମୁଁ ଲେଖୁଛି a1x plus b1y plus c1 equal to 0। ଠିକ୍ ଅଛି, ଏଠାରେ ଦେଖ x ଆଉ y ହେଉଛି ଦୁଇଟି ଅଜ୍ଞାତ ରାଶି। X ର ସହଗ ହେଉଛି a1, y ର ସହଗ ହେଉଛି b1, ତ c1 ହେଉଛି କ'ଣ? ଗୋଟିଏ ଧ୍ରୁବକ ସଂଖ୍ୟା। ଏଇଠି କଣ୍ଡିସନ କ'ଣ ହେବ? ଏଠାରେ ଦେଖ a1 ଆଉ b1 ଏକ ସଙ୍ଗେ 0 ହେବାକୁ ହେବ ନାହିଁ। ତ ଆମେ ତାକୁ ଏମିତି ଲେଖିପାରିବା, a1 square plus b1 square not equal to 0। ଏହାର ଅର୍ଥ ହେଉଛି a1 ଆଉ b1 ଦୁଇଟି ଯାକ ଏକ ସଙ୍ଗେ 0 ହେବାକୁ ହେବ ନାହିଁ। ଠିକ୍ ଅଛି, ତ ସେଇଭଳି ଦେଖ ଆଉ ଗୋଟେ ଇକ୍ୱେସନ୍ ଲେଖିବା, a2x plus b2y plus c2 equal to କ'ଣ? 0। ଠିକ୍ ଅଛି, a2x plus b2y plus c2 equal to 0। ଏଠାରେ ମଧ୍ୟ ଦୁଇଟି ଅଜ୍ଞାତ ରାଶି ରହିଲା x ଆଉ y। ତ ଏଠି x ର ସହଗ ହେଉଛି a2, y ର ସହଗ ହେଉଛି b2, ଆଉ c2 କୁ ଆମେ କ'ଣ କହିବା? ଗୋଟେ ଧ୍ରୁବକ ସଂଖ୍ୟା ବୋଲି କହିବା। ଠିକ୍ ଅଛି ନା? ତାହେଲେ ଦେଖ ଏଠାରେ କଣ୍ଡିସନ କ'ଣ ହେବ? ଏଠାରେ ମଧ୍ୟ ହେବ a2 square plus b2 square not equal to 0। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ଏହାକୁ ଆମେ ନେଇଯିବା ଇକ୍ୱେସନ୍ 1 ନେବା, ଆଉ ଏଟାକୁ ଆମେ ନେଇଯିବା କ'ଣ? ଇକ୍ୱେସନ୍ 2 ନେଇଯିବା। ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ ଦୁଇଟି ସମୀକରଣକୁ ଆମେ ଜ୍ୟାମିତିରେ କିପରି ପରିପ୍ରକାଶ କରିବା ଦେଖିବା। ମିନ୍ସ ଦେଖ ଏଇଟା ହେଉଛି ଗୋଟେ ସରଳରେଖା, ଯଦି ୟାକୁ ଆମେ ଜ୍ୟାମିତିରେ ପ୍ରକାଶ କରିବା ଏଇଟା ଗୋଟେ ସରଳରେଖା ହେବ, ତ ସେଇଭଳି ଏଇଟା ମଧ୍ୟ କ'ଣ ଗୋଟିଏ ସରଳରେଖା ହେବ। ଆକୁ ଆମେ ନେଇଯିବା L1 ସରଳରେଖା ନେବା, ତ ସେଇଭଳି ଆକୁ ଆମେ ନେବା କ'ଣ? L2 ସରଳରେଖା ନେବା। ବର୍ତ୍ତମାନ ଦେଖ ଏଇ ଦୁଇଟି ସରଳରେଖାକୁ ଆମେ ଜ୍ୟାମିତିରେ ପରିପ୍ରକାଶ। ବର୍ତ୍ତମାନ ଆମେ ଦେଖିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଦେଖ ଆମେ ଯେଉଁ ଦୁଇଟି ସମୀକରଣ ନେଇଥିଲେ a1x plus b1y plus c1 equal to 0, ତ ସେଇଭଳି ଆଉ ଗୋଟେ ନେଇଥିଲେ a2x plus b2y plus c2 equal to 0। ଆକୁ ଆମେ ନେଇଯିବା L1 ସରଳରେଖା, ଆକୁ ଆମେ ନେବା L2 ସରଳରେଖା। ତ ବର୍ତ୍ତମାନ ଦେଖ ଏ ଦୁଇଟି ସରଳରେଖାକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ଦେଖ ତ ଏଠି ଆମେ ନେଇଯିବା ଫାର୍ଷ୍ଟ ଏକ୍ସ ଏକ୍ସିସ୍ ନେଇଯିବା। ତ ଦେଖ ଏଠି ମୁଁ ନେଲି ଏକ୍ସ ଏକ୍ସିସ୍ ଏବଂ ଦେଖ ୱାଇ ଏକ୍ସିସ୍ ଆମେ ନେଇଯିବା। ଠିକ୍ ଅଛି, ତ ଏଇଭଳି ଦେଖ ମୁଁ ଏଠି ତିନୋଟି କରୁଛି। ଫାର୍ଷ୍ଟ ନେଇଯାଉଛି ଏକ୍ସ ଏକ୍ସିସ୍, ନେକ୍ସଟ Y axis। ତ ସେଇଭଳି ନେକ୍ସଟ ଏକ୍ସ ଏକ୍ସିସ୍ ଏବଂ ୱାଇ ଏକ୍ସିସ୍। ଠିକ୍ ଅଛି। ତ ଆମେ ଜାଣିଛେ ଏଠାରେ ଦେଖ ଏଟାକୁ ଆମେ କ'ଣ କହିବା? ଏକ୍ସ ଏକ୍ସ ଡେସ୍ କହିବା, ଏଟାକୁ ଆମେ ୱାଇ ୱାଇ ଡେସ୍ କହିବା। ତ ସେଇଭଳି ଏକ୍ସ ଏକ୍ସ ଡେସ୍, ୱାଇ ଏବଂ ୱାଇ ଡେସ୍। ତ ସେଇଭଳି ଏଠି ବି ଦେଖ ଏକ୍ସ ଏକ୍ସ ଡେସ୍, ୱାଇ ଏବଂ ୱାଇ ଡେସ୍। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଏଠି ଆମର ଆକୁ ନେଇଯିବା ଏ, ବି ଆଉ ସି ନେଇଯିବା। ତ ବର୍ତ୍ତମାନ ଦେଖ ଫାଷ୍ଟ ଆମର ଯେଉଁ ଚିତ୍ରରେ ଏଠାରେ ଦେଖ ଯଦି L1 ଓ L2 ସରଳରେଖାକୁ ଯଦି ଆମେ ପରସ୍ପର ଛେଦ ହିସାବରେ ରଖିବା, ମିନ୍ସ ଦେଖ ଏଇଟା ହେଉଛି L1 ସରଳରେଖା ଏବଂ ଏଇଟା ହେଉଛି କ'ଣ L2 ସରଳରେଖା। ତ ଏଠି ମୁଁ କ'ଣ କଲି L1 ଓ L2 ସରଳରେଖାକୁ ପରସ୍ପର ଏଠି ଛେଦ ମିନ୍ସ ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛି। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖ ଚିତ୍ର ବିରେ L1 ଓ L2 ସରଳରେଖାକୁ ଯଦି ମୁଁ ଫାଷ୍ଟ L1 ନେଇଯିବି, ତା ଉପରେ ହିଁ ମୁଁ କ'ଣ ନେବି L2 ସରଳରେଖା ନେବି। ମିନ୍ସ ଦେଖ ଏଠି L1 ଓ L2 ଏକ ଓ ଅଭିନ୍ନ, ମିନ୍ସ ଗୋଟିଏ ଉପରେ ଆଉ ଗୋଟିଏ ରହିଛି। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖିବା ଥାର୍ଡ ଚିତ୍ର ଦେଖ ଯଦି L1 ସରଳରେଖା ଏବଂ L2 ସରଳରେଖାକୁ ପରସ୍ପର ଆମେ ସମାନ୍ତର ଭାବରେ ରଖିବା, ବୁଝା ପଡ଼ୁଛି? ତ ଏଠି ଆମର କ'ଣ ଦେଖ ଫାଷ୍ଟ ମୁଁ କ'ଣ କଲି ଫାଷ୍ଟ ଚିତ୍ରରେ L1 ଓ L2 ସରଳରେଖା, ଏଇଟା ହେଉଛି L1 ସରଳରେଖା ଏବଂ ଏଇଟା ହେଉଛି କ'ଣ L2 ସରଳରେଖା। ଠିକ୍ ଅଛି। ଏଠି L1 ଓ L2 ସରଳରେଖା ପରସ୍ପର ଦେଖ ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛି। ତ ସେଇଭଳି ଏଠି କ'ଣ ଦେଖ L1 ସରଳରେଖା ଏବଂ ତା ଉପରେ ହିଁ କ'ଣ ଅଛି ଆମର L2 ସରଳରେଖା ରହିଛି। ଏଠି କ'ଣ L1 ଓ L2 ପରସ୍ପର ଏଠି ଏକ ଓ ଅଭିନ୍ନ। ଏଠି ନେକ୍ସଟ ଦେଖିବା ଏଇଠି ଦେଖ L1 ଓ L2 କ'ଣ ହେଉଛି ପରସ୍ପର ସମାନ୍ତର ଭାବରେ ରହିଛି। ଠିକ୍ ଅଛି। ତାହେଲେ ଏ କ୍ଷେତ୍ରରେ କ'ଣ ଦେଖ ଏଠି L1 ଓ L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛି, ମିନ୍ସ ଏଠାରେ କ'ଣ ଏଠାରେ ସମାଧାନ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏଠି ଆମେ ଲେଖିପାରିବା ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ବା ଏହାକୁ ଆମେ କ'ଣ କହିବା ଗୋଟିଏ ସମାଧାନ ସମ୍ଭବ ବୋଲି କହିବା। ତ ସେଇଭଳି ଦେଖ ଏଠି ଆମେ ଦେଖିବା L1 ଓ L2 ଦେଖ ଏଠି ଏକାଧିକ ବିନ୍ଦୁରେ ଏଠି କ'ଣ ଛେଦ କରୁଛନ୍ତି ସେମାନେ, ମିନ୍ସ ଏଠାରେ କ'ଣ ହେଲା ଅସଂଖ୍ୟ ସମାଧାନ ସମ୍ଭବ, ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ତ ସେଇଭଳି ଏଠି ଦେଖିବା ଆମେ L1 ଓ L2 ସରଳରେଖା କ'ଣ ପରସ୍ପର ଗୋଟିଏ ବିନ୍ଦୁରେ ମଧ୍ୟ ଛେଦ କରୁନାହାନ୍ତି, ସେମାନେ ସମାନ୍ତର ଭାବରେ ରହିଛନ୍ତି। ତାହେଲେ ଏଠି କ'ଣ ସମାଧାନ ଅସମ୍ଭବ, ଏଠାରେ ସମାଧାନ ଅସମ୍ଭବ। ଠିକ୍ ଅଛି। ତ ଏତିକି ଜାଣିଲ ଯଦି L1 ଓ L2 ପରସ୍ପର ଛେଦି, ଏଠି ଆମେ ଲେଖିପାରିବା L1 ଓ L2 ପରସ୍ପର କ'ଣ ପରସ୍ପର ଛେଦି ଅଟନ୍ତି, ତାହେଲେ ଏ କ୍ଷେତ୍ରରେ କ'ଣ ସମାଧାନ ଆମେ ଗୋଟିଏ ମାତ୍ର ସମାଧାନ ପାଇବା, ମିନ୍ସ ଅନନ୍ୟ ସମାଧାନ ଏଠି ସମ୍ଭବ। ତ ସେଇଭଳି ଏଠି କ'ଣ L1 ଓ L2 ଏଠି କ'ଣ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଠିକ୍ ଅଛି। ତାହେଲେ ଏ କ୍ଷେତ୍ରରେ କ'ଣ ଅସଂଖ୍ୟ ସମାଧାନ ଆମେ ପାଇବା। ତ ସେଇଭଳି ଏଠି କ'ଣ ଦେଖ L1 ଓ L2 ଏଠି ସମାନ୍ତର ଭାବରେ ଅଛନ୍ତି, ତ ଏ କ୍ଷେତ୍ରରେ କ'ଣ ସମାଧାନ ଅସମ୍ଭବ। ବୁଝା ପଡ଼ିଲା? ତାହେଲେ ଦେଖ ଯଦି L1 ଓ L2 ପରସ୍ପର ଛେଦି, ତ ଏଠି ଅନନ୍ୟ ସମାଧାନ, ଏହାର ଗୋଟିଏ ନାଁ ରହିଛି, ଏହାକୁ ଆମେ କ'ଣ କହିବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା, ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି। ଯଦି ଗୋଟିଏ ସମାଧାନ ସମ୍ଭବ ତାହେଲେ ତାକୁ ଆମେ କ'ଣ କହିବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ତ ସେଇଭଳି ଦେଖ L1 ଓ L2 ଯଦି ଏକ ଓ ଅଭିନ୍ନ, ଏଠି ଅସଂଖ୍ୟ ସମାଧାନ, ଏହାକୁ ଆମେ କ'ଣ କହିବା ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା, ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖିବା L1 ଓ L2 ଯଦି କ'ଣ ପରସ୍ପର ଏଠି ସମାନ୍ତର ହେଉଛନ୍ତି, ଏଠି ସମାଧାନ କ'ଣ ଅସମ୍ଭବ, ଏହାକୁ ଆମେ କ'ଣ କହିବା ଅସଙ୍ଗତ ବୋଲି କହିବା, ଅସଙ୍ଗତ। ଠିକ୍ ଅଛି। ତ ନେକ୍ସଟ ଦେଖ ଏ ଯେଉଁ ତିନୋଟିରେ ମଧ୍ୟ ତିନୋଟି ସର୍ତ୍ତ ବା ତିନୋଟି ଫର୍ମୁଲା ରହିଛି। ଯଦି L1 ଓ L2 ପରସ୍ପର ଛେଦି ହେବେ ତାହେଲେ ଏହାର ସୂତ୍ର ହେଉଛି କ'ଣ A1 by A2 not equal to B1 by B2।
ଠିକ୍ ଅଛି। ତ ଫାର୍ଷ୍ଟ କ୍ଷେତ୍ରରେ ସୂତ୍ର ହେଉଛି କ'ଣ? A1 by a2 not equal to କ'ଣ? B1 by b2। ତ ସେଇଭଳି ସେକେଣ୍ଡର ସୂତ୍ର ହେଉଛି କ'ଣ? ଯଦି L1 ଓ L2 ଏକ ଓ ଅଭିନ୍ନ ହେବେ, ତାହେଲେ ଏଠାରେ ସୂତ୍ର ହେଉଛି a1 by a2 equal to b1 by b2 equal to c1 by c2। ଠିକ୍ ଅଛି ନା? ଏଇଟା ହେଉଛି ସେକେଣ୍ଡ କ୍ଷେତ୍ରର ସୂତ୍ର ବା ଫର୍ମୁଲା। ନେକ୍ସଟ ଦେଖିବା, ଏଠି L1 ଓ L2 କ'ଣ ହେଉଛି? ପରସ୍ପର ଏଠି ସମାନ୍ତର ହେଉଛନ୍ତି। ତାହେଲେ ଏ କ୍ଷେତ୍ରରେ ସୂତ୍ର ହେଉଛି a1 by a2 equal to b1 by b2 not equal to c1 by c2। ଠିକ୍ ଅଛି ନା? ତ ଯଦି ଦେଖ ଏତିକି ମନେ ରଖିଦେବ, ତାହେଲେ ତୁମର ଏକ୍ସରସାଇଜ ଏ ର ଯେତିକି କ୍ୱେଶ୍ଚିନ୍ ଅଛି ପ୍ରାୟ ତୁମେ କରିପାରିବ। ତ ଏଠି ଆଉ ଥରେ କହିଦେଉଛି, ଦେଖ, ଯଦି L1 ଓ L2 ପରସ୍ପର ଛେଦି ହେଲେ ତାହେଲେ ଅନନ୍ୟ ସମାଧାନ, ମିନ୍ସ ଗୋଟିଏ ମାତ୍ର ସମାଧାନ ସମ୍ଭବ, ତାହାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ତ ସେହିଭଳି L1 ଓ L2 ଯଦି ଏକ ଓ ଅଭିନ୍ନ ହେବେ, ତାହେଲେ ଏଠି ଅସଂଖ୍ୟ ସମାଧାନ ପାଇବା ଏବଂ ସଙ୍ଗତ ଓ ନିର୍ଭରଶୀଳ ହେବ। ତ ସେହିଭଳି L1 ଓ L2 ଯଦି ସମାନ୍ତର ହେଉଛନ୍ତି, ତାହେଲେ ଏଠି ସମାଧାନ କ'ଣ ଅସମ୍ଭବ ହେବ ଏବଂ ଏହାକୁ ଆମେ ଅସଙ୍ଗତ ବୋଲି କହିବା। ଏବଂ ଫାର୍ଷ୍ଟ କ୍ଷେତ୍ରରେ ସୂତ୍ର ହେଉଛି a1 by a2 not equal to b1 by b2। ଆଉ ସେକେଣ୍ଡ ସୂତ୍ର ହେଉଛି a1 by a2 equal to b1 by b2 equal to c1 by c2। ଆଉ ଥାର୍ଡ କ୍ଷେତ୍ରରେ ଫର୍ମୁଲା ହେଉଛି a1 by a2 equal to b1 by b2 not equal to c1 by c2। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା ଲେଖଚିତ୍ର ମାଧ୍ୟମରେ କିପରି ସମୀକରଣ ଦ୍ୱୟର ସମାଧାନ କରିବା। ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ପୂର୍ବରୁ ତ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ମିନ୍ସ ବର୍ତ୍ତମାନ ଆମେ ଯେଉଁ ସୂତ୍ର ଗୁଡ଼ା ଶିଖିଲେ ତାକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ୍ ଦେଖ, ତୁମର ବହିରେ ଅଛି ଏକ୍ଜାମ୍ପଲ୍ 4ର, ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇ ଦେଖ, କେ ର କେଉଁ ମୂଲ୍ୟ ପାଇଁ kx plus 3y minus bracket ଅଛି k minus 3 equal to 0 ଓ 12x plus ky minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବୋଲି ପଚାରିଛି। ଠିକ୍ ଅଛି ନା? ଫାର୍ଷ୍ଟ ଦେଖିବା ଆମର ଦୁଇଟି ଇକ୍ୱେସନ୍ କ'ଣ ଅଛି। ଫାର୍ଷ୍ଟ ଇକ୍ୱେସନ୍ ଅଛି ଆମର kx plus 3y, next ଅଛି ମାଇନସ୍ ବ୍ରାକେଟ୍ ଅଛି k minus 3 equal to 0। ତ ସେଇଭଳି ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? 12x plus ky minus k equal to 0। ଠିକ୍ ଅଛି। ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତାହେଲେ ଦେଖ ଆମର ଫାର୍ଷ୍ଟ ଇକ୍ୱେସନ୍ରେ a1 ହେଉଛି କ'ଣ? K। Next b1 କେତେ? ତ y ର ସହଗ ହେଉଛି 3। ତ ସେଇଭଳି c1 ହେଉଛି କ'ଣ? ତ ଏଠି ଆମର ଅଛି ମାଇନସ୍ ବ୍ରାକେଟ୍ରେ k minus 3 ଅଛି। ଠିକ୍ ଅଛି। ତ ସେଇଭଳି ଦେଖିବା ସେକେଣ୍ଡ ଇକ୍ୱେସନ୍ରେ ଦେଖ a2 ହେଉଛି କ'ଣ? 12। ତ ସେଇଭଳି b2 କ'ଣ ଅଛି? Y ର ସହଗ ହେଉଛି ଏଠି k। ତ ସେଇଭଳି c2 କେତେ ଅଛି? ମାଇନସ୍ k ଅଛି। ଠିକ୍ ଅଛି ନା? ତାହେଲେ ଦେଖ ଏଠି ଆମର କ'ଣ ଦେଇଛି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଆମେ ଫର୍ମୁଲା ଜାଣିଛେ, ଅସଂଖ୍ୟ ସମାଧାନର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to କ'ଣ? C1 by c2। ଠିକ୍ ଅଛି। A1 by a2 equal to b1 by b2 equal to c1 by c2। ତାହେଲେ ଦେଖ ଏଠାରେ a1 କେତେ ଅଛି? A1 ହେଉଛି ଆମର k ଅଛି, ବାଇ a2 ଦେଖିବା, a2 ହେଲା 12 ଇକ୍ୱାଲ୍ ଟୁ b1 ଦେଖିବା, b1 ହେଉଛି 3। ତ ସେଇଭଳି b2 କେତେ ଅଛି? K ଅଛି। ନେକ୍ସଟ ଇକ୍ୱାଲ୍ ଟୁ c1 ଦେଖିବା, c1 ହେଉଛି ମାଇନସ୍ ବ୍ରାକେଟ୍ ଅଛି ଆମର k minus 3 ଅଛି, ବାଇ c2 ଦେଖିବା, c2 ହେଉଛି ମାଇନସ୍ k। ଠିକ୍ ଅଛି। ତାହେଲେ ଦେଖ ଆମେ ପ୍ରଥମ ଦୁଇଟିରୁ ନେଇକି ଆମେ k ର ଭ୍ୟାଲୁ ବାହାର କରିପାରିବା କିମ୍ବା ଏ ଦୁଇଟିରୁ ନେଇକି ମଧ୍ୟ ଆମେ k ର ଭ୍ୟାଲୁ ଆମେ ବାହାର କରିପାରିବା। ତ ଯଦି ଆମେ ଦେଖ ଏ ଦୁଇଟା ନେବା, ତାହେଲେ ଏଠି କ'ଣ ହେବ? K into k, k square, ବଜ୍ର ଗୁଣନ କଲେ ଇକ୍ୱାଲ୍ ଟୁ 12 ତିରି କେତେ ହେଲା? 36 ହେଲା। ତାହେଲେ k equal to କ'ଣ? ସ୍କୋୟାର ଏପଟେ ଆସିଲା, ମିନ୍ସ ରୁଟ୍ ଓଭର ହେବ। ତାହେଲେ 36ର ବର୍ଗମୂଳ ହେଲା, ଲେଖିଦେବା ପ୍ଲସ୍ ଆର୍ ମାଇନସ୍ 6 ଲେଖିବା। ତ ସେଇଭଳି ଦେଖ ଯଦି ଆମେ ଏଇ ଦୁଇଟିକୁ ନେଇକି ଯଦି ଆମେ କରିବା, ତାହେଲେ କ'ଣ ହେବ ଦେଖ, ତ ଏଠି 3 into minus k minus 3k ହେଲା, ଇକ୍ୱାଲ୍ ଟୁ କ'ଣ ହେବ? K into minus k, ଏଠି କ'ଣ ହେବ? ମାଇନସ୍ k square. Next କ'ଣ? K into ଏଠି ମାଇନସ୍ 3 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ଲେଖିଦେବା, ପ୍ଲସ୍ କ'ଣ ହେବ? 3 କେ ହେଲା। ଠିକ୍ ଅଛି, ତାହେଲେ ନେକ୍ସଟ ଦେଖିବା। ତ ଏଠି ମାଇନସ୍ କେ ସ୍କୋୟାରଟାକୁ ଏପଟେ ଆଣିଦେବା, ତ କ'ଣ ହେବ? ଏଠି ଆମର ହେଇଯିବ ପ୍ଲସ୍ କେ ସ୍କୋୟାର ହେଲା। ନେକ୍ସଟ ଏଠି ଅଛି minus 3k, next plus 3k ଏପଟେ ଆଣିଲେ minus 3k equal to 0। ତାହେଲେ ନେକ୍ସଟ ଦେଖିବା, k square minus 3k minus 3k, ଏଇଟା ହେଇଯିବ ମାଇନସ୍ 6k ହେଲା ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ, ଯଦି ଆମେ କେ ଏଠି କମନ୍ ବାହାର କରିବା, ତାହେଲେ ରହିଲା କେ ମାଇନସ୍, ଏଠି କେ ବାହାରିଲା ତ ରହିଲା ମାଇନସ୍ 6 ଇକ୍ୱାଲ୍ ଟୁ 0 ହେଲା। ତାହେଲେ ବର୍ତ୍ତମାନ ଦେଖ, କେ ଇକ୍ୱାଲ୍ ଟୁ 0 ହେଲା, ତ ସେଇଭଳି k minus 6 equal 0, ତାହେଲେ କେ ଇକ୍ୱାଲ୍ ଟୁ କ'ଣ ହେଲା? 6 ହେଲା। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମ ଦୁଇଟିରୁ ଆମର କେ ର ଭ୍ୟାଲୁ କ'ଣ ଆସିଲା? ପ୍ଲସ୍ 6 କିମ୍ବା ମାଇନସ୍ 6 ଆସିଲା। ଏବଂ ଦେଖ, ସେକେଣ୍ଡ ଆଉ ଥାର୍ଡ଼କୁ ନେଲାରୁ ଆମର କ'ଣ ଆସିଲା? କେ 0 ଆସିଲା ଆଉ କେ କ'ଣ ଆସିଲା? 6 ଆସିଲା। ତାହେଲେ ଏ ଦୁଇଟାକୁ ଯଦି ଆମେ ଦେଖିବା, ତାହେଲେ ଏଠି ଆମର କମନ୍ ଦେଖ, ଏଠି 6 ଅଛି, ଏଠି ମଧ୍ୟ ଆମର 6 ରହିଲା। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? କେ ର ମୂଲ୍ୟ ହେଉଛି କ'ଣ? କେ ର ମୂଲ୍ୟ ହେବ ଆନ୍ସର 6 ହେବ। ଠିକ୍ ଅଛି ନା? ତ ଏଇଭଳି ଭାବରେ ତୁମର ଯେଉଁ ସୂତ୍ର ଗୁଡ଼ାକ ମନେ ରଖିବ, ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ତୁମେ ସହଜରେ କରିପାରିବ। ତ ବର୍ତ୍ତମାନ ଦେଖିବା ଲେଖଚିତ୍ର ମାଧ୍ୟମରେ ସମାଧାନ କିପରି କରିବ। ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ଦେଖ, ଏଠି ଗୋଟେ କୋଶ୍ଚିନ୍ ବା ଆମର ଯେଉଁଟାକି ଏକ୍ଜାମ୍ପଲ୍ 1ରେ ଅଛି। ତ କ'ଣ ଅଛି ଦେଖ, x plus 2y minus 3 equal to 0, ଏଇଟା ହେଉଛି ଆମର କ'ଣ? ସମୀକରଣ 1। ତ ସେଇଭଳି 2x minus y minus 1 equal 0, ଏଇଟା ହେଉଛି ସମୀକରଣ 2। ଠିକ୍ ଅଛି ନା? ତାହେଲେ ଦେଖ, ଏହାକୁ ଆମେ କିଭଳି ଲେଖଚିତ୍ର ଦ୍ୱାରା ସମାଧାନ କରିବା। ତ ଆମେ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଅଛି? X plus 2y minus 3 equal to 0 ଅଛି। ଠିକ୍ ଅଛି, ତ ଏଟାକୁ ଆମେ କ'ଣ କରିବା? X କୁ ଆମେ y ମାଧ୍ୟମରେ ପ୍ରକାଶ କରିଦେବା। ତାହେଲେ ଦେଖ, x equal to ଏଠି କ'ଣ ହେବ? ମାଇନସ୍ 3 ସେପଟେ ଗଲା ପ୍ଲସ୍ 3 ହେଲା, ପ୍ଲସ୍ 2y ସେପଟେ ଯିବ, କ'ଣ ହେବ? ମାଇନସ୍ 2y ହେବ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଫାର୍ଷ୍ଟ ଇକ୍ୱେସନରେ ଆମେ ତିନୋଟି କିମ୍ବା ଦୁଇଟି ସ୍ଥାନାଙ୍କ ଆମକୁ ବାହାର କରିବାକୁ ପଡ଼ିବ। ତ ତାହା କିଭଳି ଦେଖ, ଫାର୍ଷ୍ଟ ଆମେ ଏଭଳି ଗୋଟେ ସାରଣୀ କରିଦେବା। ତ ଏଟାକୁ x ନେଇଯିବା, ଏଟାକୁ y ନେଇଯିବା। ତାହେଲେ ଦେଖ, ଯଦି ଆମେ y ବଦଳରେ ଯଦି ଏଠି ଆମେ 1 ପକାଇବା, y ଏଠି ମୁଁ କ'ଣ ପକେଇଲି? 1 ପକେଇଲି, ତାହେଲେ 2 ଇଣ୍ଟୁ 1 କ'ଣ ହେଲା? ଏଟା 2 ହେଲା, 3 ମାଇନସ୍ 2 ହେଇଗଲା। କ'ଣ ହେଲା ଆନ୍ସର? ଏକ୍ସଟା ମଧ୍ୟ ଆମର 1 ହେଉଛି। ବୁଝା ପଡ଼ୁଛି କି ନାହିଁ? ତ ଏଠି ଦେଖ, y ପ୍ଲେସ୍ରେ ଯଦି ମୁଁ 1 ପକେଇବି, 2 ଇଣ୍ଟୁ 1 2 ହେଲା, 3 ମାଇନସ୍ 2 କ'ଣ ହେବ? 1 ହେବ। ମିନ୍ସ x ମଧ୍ୟ ଆମର କ'ଣ 1 ହିଁ ହେଉଛି। ତ ସେଇଭଳି ଦେଖ, ଯଦି ମୁଁ y ଏଠି ମୁଁ କ'ଣ ପକେଇବି? 2 ପକେଇବି। କେତେ ପକେଇବି? 2। କିମ୍ବା ମୁଁ ପକେଇ ପାରିବି 0 ପକେଇ ପାରିବି। Y ଯଦି ମୁଁ ଏଠି କ'ଣ ପକେଇବି? 0 ପକେଇଦେବି, ତାହେଲେ 2 ଇଣ୍ଟୁ 0 କ'ଣ ହେଲା? 0 ହେଇଗଲା। ମିନ୍ସ ଏଠି 3 ମାଇନସ୍ 0 କ'ଣ ହେଲା? 3। ଏକ୍ସଟା ଆମର କ'ଣ 3 ରହୁଛି। ଠିକ୍ ଅଛି, ତାହେଲେ ଦେଖ, ଏଠି ଆମର ଯେଉଁ ସ୍ଥାନାଙ୍କ କ'ଣ ଆସିଲା? 1, 1 ଗୋଟେ ସ୍ଥାନାଙ୍କ ଆସିଲା, ତ ସେଇଭଳି 3, 0 ଗୋଟେ ସ୍ଥାନାଙ୍କ ଆସିଲା। ଠିକ୍ ଅଛି, ତ ସେଇଭଳି ଦ୍ୱିତୀୟ ଇକ୍ୱେସନରୁ ମଧ୍ୟ ଆମେ କ'ଣ ଦୁଇଟି ସ୍ଥାନାଙ୍କ ଆମେ ବାହାର କରିବା। ତ ଏଠି କ'ଣ ଦେଖ, 2x minus y minus 1 equal 0 ଅଛି, ତାହେଲେ 2x equal to କ'ଣ ହେବ? ମାଇନସ୍ ୱାଇ ସେପଟେ ଗଲା ପ୍ଲସ୍ ୱାଇ, ମାଇନସ୍ 1 ସେପଟେ ଗଲା ପ୍ଲସ୍ 1। ତ ନେକ୍ସଟ ଦେଖିବା, x equal to କ'ଣ ହେବ? Y plus 1 by 2 ହେବ। 2ଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଲା? ହରଣ ହେଲା। ତ ବର୍ତ୍ତମାନ ଦେଖ, ଆମେ ତିନୋଟି କିମ୍ବା ଦୁଇଟି ସ୍ଥାନାଙ୍କ ଆମେ ବାହାର କରିବା, x ଆଉ y ନେଇଯିବା। ତାହେଲେ ଦେଖ, ଯଦି ଏଠି ମୁଁ y ବଦଳରେ ଯଦି ମୁଁ 1 ପକେଇବି, y ବଦଳରେ ଏଠି ମୁଁ କ'ଣ ପକେଇବି? 1। ତାହେଲେ ଏଇଟା କ'ଣ ହେଲା? 1 ପ୍ଲସ୍ 1 2 ହେଲା, 2 ବାଇ 2 କ'ଣ ହେଲା? 1 ହେଉଛି। ମିନ୍ସ x ମଧ୍ୟ କ'ଣ 1 ହିଁ ହେଉଛି। ଠିକ୍ ଅଛି, ତ ସେଇଭଳି ଦେଖ, ଯଦି ମୁଁ y ଏଠି ମନେକର ମୁଁ 3 ପକେଇବି, କେତେ ପକେଇବି? 3 ପକେଇବି। 3 ପ୍ଲସ୍ 1 କ'ଣ ହେଲା? 4। 4 ବାଇ 2 କେତେ ହେଉଛି? 2 ହେଉଛି। ବୁଝା ପଡ଼ୁଛି ନା? ତ ଏଠି ମୁଁ କ'ଣ ପକେଇଲି ଦେଖ, ୱାଇଟା ମୁଁ 3 ପକେଇଲି, 3 ପ୍ଲସ୍ 1 କ'ଣ ହେଲା? 4 ହେଲା। 4 ବାଇ 2 କ'ଣ ହେଲା? 2 ହେଉଛି। ଠିକ୍ ଅଛି, ତାହେଲେ ଏଠାରେ ଆମର ସ୍ଥାନାଙ୍କ କ'ଣ ଆସିଲା? 1, 1 ଗୋଟେ ଆସିଲା, ଆଉ ଗୋଟେ 2, 3 ଆସିଲା। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ଆମର ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ନେଇଯିବା। ତ ଦେଖ, ଏଠି ମୁଁ ନେଇଯାଉଛି ଏକ୍ସ ଏକ୍ସିସ୍। ଠିକ୍ ଅଛି, ଏଇଟା ହେଉଛି ଏକ୍ସ ଏକ୍ସିସ୍। ତ ସେଇଭଳି ଦେଖ, ୱାଇ ଏକ୍ସିସ୍ ଆମେ ନେଇଯିବା, ଏଇଟା ହେଉଛି କ'ଣ? ୱାଇ ଏକ୍ସିସ୍। ତ ଆମେ ଜାଣିଛେ ଏକ୍ସ ଏକ୍ସିସ୍ରେ ଦେଖ, ଏଇଟା ହେଉଛି କ'ଣ? ଏକ୍ସ, ଏଇଟା ହେଉଛି ଏକ୍ସ। ତ ସେଇଭଳି ଏଇଟା କ'ଣ? ଏକ୍ସ ଡେସ୍। ନେକ୍ସଟ ଏଇଟା ହେଉଛି ୱାଇ ଏବଂ ଏଇଟା ୱାଇ ଡେସ୍। ତାହେଲେ ଦେଖ, ଏକ୍ସ ଆଉ ୱାଇ ଅକ୍ଷରେ ଆମେ ଜାଣିଛେ ଏଇଟା ହେଉଛି ଆମର ମୂଳ ବିନ୍ଦୁ ବା ତାକୁ ଆମେ ଅରିଜିନ୍ କହିବା। ତ ଆକୁ ଆମେ 0 ନେଇଯିବା। ନେକ୍ସଟ ଏଇଟା 1, 2, 3, 4, 5, 6, 7, 8 ଏମିତି ଆମେ ନେବା। ତ ସେଇଭଳି ଆର ୱାଇ ଏକ୍ସିସ୍ର ଉପରକୁ ଆମର ପ୍ଲସ୍ ରହିବ, 1, 2, 3, 4, 5 6 7 8 9। ତ ଏପଟେ କ'ଣ -1, -2, -3, -4। ତ ତଳକୁ ମଧ୍ୟ -1, -2, -3, -4, -5। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା। ତ ଦେଖ, ଫାଷ୍ଟ ଆମର ଯେଉଁ ଫାଷ୍ଟ ଇକ୍ୱେସନରେ ଯେଉଁ ଦୁଇଟା ସ୍ଥାନାଙ୍କ ଆସିଲା, ଗୋଟେ ହେଲା 1, 1, ଆଉ ଗୋଟେ କ'ଣ ଆସିଲା 3, 0। ତାହେଲେ ଏଇଟାକୁ ବର୍ତ୍ତମାନ ଆମେ କ'ଣ ଗ୍ରାଫରେ ଆମେ ପ୍ରେଜେଣ୍ଟ କରିବା। ଫାଷ୍ଟ ଦେଖିବା 1, 1 ସ୍ଥାନାଙ୍କ। ଦେଖ, ମିନ୍ସ ଏକ୍ସର ଆମର 1 ଅଛି, ୱାଇ ମଧ୍ୟ 1 ଅଛି। ତାହେଲେ ଦେଖିବା ଏକ୍ସ ଅକ୍ଷରେ 1 ହେଉଛି ଏଇଠି ରହିଲା, ତ ସେଇଭଳି ୱାଇର ମଧ୍ୟ 1 କା ୱାଇ ଏକ୍ସିସ୍ରେ 1 ହେଉଛି ଏଇଠି ରହିଲା। ମିନ୍ସ ଦେଖ, ଆର ସିଧା ରହିଲା। ଏଇଟା ହେଉଛି ଆମର କ'ଣ 1, 1, ଏଇଟା ହେଲା 1, 1। ବୁଝା ପଡ଼ିଲା? ତ ସେଇଭଳି ଦେଖିବା ନେକ୍ସଟ 3, 0। ତ ଏକ୍ସର ଆମେ ଦେଖିବା, ଏକ୍ସର ହେଉଛି 3 ଆଉ ୱାଇର କ'ଣ 0। ମିନ୍ସ ଏଇଟା ହେବ, ଏଇଟା ହିଁ ହେଉଛି ଆମର କ'ଣ 3, 0। ଠିକ୍ ଅଛି। ତ ଦେଖ, ଆମେ ଫାଷ୍ଟ ଇକ୍ୱେସନର ଯେଉଁ ଦୁଇଟା ସ୍ଥାନାଙ୍କକୁ ନେଇକି ଯେଉଁ ଆମର ବିନ୍ଦୁ ଆସିଲା, ତାକୁ ଆମେ କ'ଣ କରିବା? ଯୋଡ଼ିଦେବା। ଠିକ୍ ଅଛି ନା? ତ ମୁଁ କ'ଣ କଲି ଦେଖ, ଫାଷ୍ଟ ଇକ୍ୱେସନରେ ଯେଉଁ ଆମର ଦୁଇଟା ସ୍ଥାନାଙ୍କ ଆସିଲା, ତ ସେଇ ଦୁଇଟା ସ୍ଥାନାଙ୍କ ମୁଁ ଦର୍ଶାଇଦେଲି, ତାକୁ ମୁଁ କ'ଣ ଗୋଟେ ସରଳରେଖା ସହିତ ମୁଁ ଯୋଡ଼ିଦେଲି। ନେକ୍ସଟ ଦେଖିବା ସେକେଣ୍ଡ ଇକ୍ୱେସନରେ। ଦେଖ, ଆମର କ'ଣ ଆସିଛି? 1, 1 ଗୋଟେ ଆସିଲା, ଆଉ ଗୋଟେ କ'ଣ ଆସିଲା? 2, 3 ଆସିଲା। ସେକେଣ୍ଡ ଇକ୍ୱେସନରେ ଦେଖ, 1, 1 ମିନ୍ସ ଏକ୍ସର ଆମର 1, ୱାଇର ମଧ୍ୟ 1, ମିନ୍ସ ଏଇଟା ହିଁ ରହିଲା ଆମର ଫାଷ୍ଟ ସ୍ଥାନାଙ୍କ। ନେକ୍ସଟ ଦେଖିବା 2, 3। ତ ଏକ୍ସ ଅକ୍ଷରେ ଆମର 2 ଏଇଠି ଅଛି, ଆଉ ୱାଇ ଅକ୍ଷରେ ଦେଖିବା 3 ଆମର କେଉଁଠି ଅଛି? ଏ ପାଖରେ ଅଛି। ତାହେଲେ କେଉଁଟା ହେଲା? ଏଇଟା ହେଲା। ଠିକ୍ ଅଛି। ତାହେଲେ ଦେଖ, ଆମର ଯେଉଁ ଏଇଠି ଆମର ଗୋଟେ ସରଳରେଖା ଆସିବ, ଏ ଦୁଇଟା ସ୍ଥାନାଙ୍କକୁ ନେଇକି ଆମେ ଗୋଟେ ସରଳରେଖା ଏଠି ଅଙ୍କନ କରିବା। ତାହେଲେ ବର୍ତ୍ତମାନ ଦେଖ, ତମର ଦେଖ ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛି। ଠିକ୍ ଅଛି। ତ ଏଠି କ'ଣ ହେଲା ଦେଖ, ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛି, ତ ସେ ବିନ୍ଦୁର ବା ସେ ବିନ୍ଦୁର ସ୍ଥାନାଙ୍କର ନାଁ ହେଉଛି କ'ଣ? 1, 1। ତାହେଲେ ଏଠାରେ ସମାଧାନ ହେଉଛି କ'ଣ? 1, 1। ବୁଝା ପଡ଼ୁଛି ନା? ତ ଏଇଭଳି ଭାବରେ ଆମେ କ'ଣ ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ ଆମେ କରିପାରିବା। ତ ପ୍ରଥମେ ଆମେ କ'ଣ କରିବା? ଫାଷ୍ଟ ଇକ୍ୱେସନକୁ ନେଇକି ଆମେ ଦୁଇଟି ସ୍ଥାନାଙ୍କ ବାହାର କରିବା। ତ ସେଇଭଳି ଦ୍ୱିତୀୟ ଇକ୍ୱେସନକୁ ନେଇକି ଆମେ ଦୁଇଟି ସ୍ଥାନାଙ୍କ ବାହାର କରିବା। ତ ଫାଷ୍ଟ ଇକ୍ୱେସନର ଦୁଇଟି ସ୍ଥାନାଙ୍କକୁ ନେଇକି ଆମେ ଗୋଟେ ସରଳରେଖା ପାଇବା, ତ ସେଇଭଳି ଦ୍ୱିତୀୟ ଇକ୍ୱେସନର ଦୁଇଟି ସ୍ଥାନାଙ୍କକୁ ନେଇକି ଆମେ ଆଉ ଗୋଟେ ସରଳରେଖା ପାଇବା। ତ ସେଇ ଯେଉଁ ଦୁଇଟି ସରଳରେଖା ଗୁଡ଼ାକ ଯେଉଁ ବିନ୍ଦୁରେ ଛେଦ କରିବ, ତ ସେ ବିନ୍ଦୁର ସ୍ଥାନାଙ୍କ ହେଉଛି ତାର ସମାଧାନ। ମିନ୍ସ ଏଠାରେ ଆମର ଆନ୍ସର ହେଉଛି 1, 1। ବୁଝିବା ପଡ଼ିଲା ନା? ତ ଆକୁ ଆମେ ନାଁ ଦେଇପାରିବା, ଏଇଟା ହେଉଛି L1 ସରଳରେଖା, ଏଇଟା ହେଉଛି କ'ଣ L2 ସରଳରେଖା। ତ ଆମେ ପଢ଼ିଥିଲେ L1 ଆଉ L2 ଯଦି ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବ, ତାହେଲେ ତାକୁ ଆମେ କ'ଣ କହିବା? ସେଠାରେ ଗୋଟିଏ ମାତ୍ର ସମାଧାନ ସମ୍ଭବ, ସେଟା ହେଉଛି 1, 1। ଏବଂ ଏଟାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ବୁଝା ପଡ଼ିଲା ନା? I Hope ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ଆମେ ସରଳ ସହ ସମୀକରଣର ବେସିକ୍ କନସେପ୍ଟ ପୁରା ଡିଟେଲ୍ସରେ ସବୁ ଗୁଡ଼ାକ ଆମେ ଦେଖିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ 1ର ଏ ର କ୍ୱେଶ୍ଚିନ୍ ଆନ୍ସର କରିବା। Thank you.